ସାଙ୍ଗମାନେ ଦେଖ, ଏତ୍କି ମାଛ କେବେ ଖାଇ ନାଇଥିବେ ତ, ଖାଇ ନାଇଥିବେ କାଣା, କେବେ ଦେଖି ନାଇଥିବେ। ତ ଏଇଟା ଆମର ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଇଁ ଯାଉଛେ ମାଛ ନେଇ, ମତଲବ କି ଆମର୍ ଗାଁରେ ମାଛ ମରା ଯାଉଛେ କି ନାଇଁ। ତ କାଲି ଜଗଲ ଭିଡ଼ା ଯାଇଥିଲା, ତ ସେଥି ଯୋଗୁରୁ ସବେ ଗଲେନ ନେଇ, ବାସ୍ ମୁଇଁ ଜଣେ ଅଛେ। ଏଇଟା ଚାଲି ଚାଲି ଯାଉନି, ହେନୁ ସାଇକେଲରେ ଯିବି। ତ ଛକରୁ ତ ଗୋଟେ ପିଲାଟେ ମୋ ସାଇକେଲ ନେଇଯାଇଛି, ସାଇକେଲରେ ଯିବି। ତ ସବେ ଆଣିଲେ ନଇ କାଁ ଯେ ବି ଜଣା ନାହିଁ, ତ ଯାଇଛନ୍ କିନ୍ତୁ ନେଇ। ତ କାଲି ଆମେ ଯାଇଥିଲୁ ଜଗଲ ଭିଡ଼ି, ତ ସେଟା ଭିଡ଼ିଓ ନାଇଁ କରି, ତ ଜଗଲ ଭିଡ଼ବାଟା। ତ ଆଜି ଯାଉଛୁ ମାଛ ନେଇ, ଚାଲ ଦେଖମା କେମିତି ମାଛ, ଖାଲି ବଡ଼ ବଡ଼ ମାଛ ଯାଅ କେମିତି ପିସ୍ ପିସ୍ ଆଉ ପଡ଼ୁଛି। ଚାଲ ଦେଖ, ଚାଲ। ତ ସେମାନେ ଦେଖ, ଫାଇନାଲି ଆମର ସାଇକେଲ ଆସିଗଲା। ତ ସାଡ଼ୁ ପିଲାମାନେ ଆଉଛନ୍, ଯେନ୍ଟାକି ଆମର ସାଇକେଲ ନେଇଥିଲେ। ତ ଏବେ ସାଇକେଲ ନେଇକି ମୁଇଁ ଯିବି ମାଛ ନେଇ। ତ ହାତରେ ଦେଖୁଛ ବ୍ୟାଗ୍, ଦେଖବ ସେନେ କେଡ଼େ କେଡ଼େ ବଡ଼ ବଡ଼ ମାଛ। ତ ସେ ଯେନ୍ ସାଇଡ଼୍ରେ ଦେଖୁଛ, ତ ସେ ବହୁତ ଦୂରିଆ। ତ ସେ ଯେନ୍ ପାହାଡ଼ଟା ଦିଶୁଛେ, ବଡ଼ ପାହାଡ଼ଟା, ତ ସେ ପାଖ ଗଲେ ଯାଇକି। ତ ଇନୁ ଆମେ ରାଇଟ୍ ଟର୍ନ ଯିମା, ନହେଲେ ସର୍ଟକଟ୍ରେ ଯିମା। ତ ସେ ବାଟୁ NH କରୁ ବୁଲିଗଲା ବେଳକୁ ବହୁତ ଟାଇମ୍ ଲାଗ୍ବା। ତ ସେଥି ଯୋଗୁଁ ଆମେ ଡାଇରେକ୍ଟ ସର୍ଟକଟ୍ ପ୍ରକାର କର୍ମା। ଏଇଟା ଯାଉଛେ ମାଟି ରାସ୍ତାଟା, ଏଇଟା ଯେନ୍ଟା କ୍ଷେତ ବେନା। ତ ଏଇଟା କେମିତି ଆଗ ଯେନ୍ ଚାଷ। ଖରା ପୁଣି ମାରୁଛେ ଯେ ଭଗବାନ କହିଲେ କଥା ନାଇଁ ସରେ। ତ ଖରା ବି ପ୍ରବଳରୁ ପ୍ରବଳ ମାରୁଛେ। ଆଡ଼େ ପୁଣି ମାଛ ଦେଲେ ନଇ କାଁ ଯେ କିଏ ଜାଣିଛେ। ମାଛ ଯେମିତି ନାଇଁ ସରି ଯାଇଥାଉ, ଲାଷ୍ଟ ଗଲେ ସରି ସୁରା ଗଲେ ଭାସିଗଲା କଥା। ତ ଆମେ ମୁଁ ଭାବୁନି କି ଗଲା ବେଲେ ଥିବା ବୋଲି, ଦେଖାଯାଉ କାଣା ହଉଛେ। ଗାଁର ମାଛ କାହିଁ କିଏ ଯଦି ନାଇଁ ଆଇବି ବୋଲେ ଯାଇକି ଦିଆଯିବା ଅଲଗା କାହାକୁ, ନହେଲେ ହେମିତି ଦିଆ ନାଇଁ ଯାଏ। ତ ଏବେ ନପା ଚାଲିଛେ କାଇସେ ଭଗା। ତ ଦେଖ, କାଲି ଆଗରେ ନାଇଁ ବର୍ଷାର ପ୍ରବଳରୁ ପ୍ରବଳ ହେଇଥିଲା, ତ ମାଟି ପୁରା ଓଦା। ଏ ବାଟୁ ଆଇବା କଥା ନାଇଁ, ମୁଁ ସେ ବାଟୁ ବୁଲିକି ଯିବା କଥା, ନହେଲେ ସେ ବାଟୁ ଗାଁ କରୁ ଯିବା କଥା। ହେଲେ ଏ ବାଟୁ ସର୍ଟକଟ୍ଟା। ତ ସେ ଦେଖ ସିଧା ହେ ଯେନ୍ ଗଛ ଦିଶୁଛେ, ହେନେକି ମାଛ ଦିଆ ଦୁଇ କରୁଛନ୍, ହେ ଜାଗାରେ ମାଛ ଦଉଛନ୍। ତ ଆମେ ଏଇ ବାଟୁ ବୁଲି କେନ୍ତିକି ଯିବାକୁ ପଡ଼ବା। ତ ଏ ବାଟୁ ଏମିତିକି ଦୁଇ ତିନି ଥର ବୁଲବାକୁ ପଡ଼ବା, ତାପରେ ଯାଇକି ସେ ବାଟୁ ଏମିତିକି ବୁଲବାକୁ ପଡ଼ବା, ତାପରେ ଯାଇକି ଡାଇରେକ୍ଟ ବନ୍ଧରେ ହାଜର। ଯେମିତି ହେଲେ 6 ମାସ ପାଖାପାଖି ତ ମାଛ ନାଇଁ ଖାଇଥିବି, ତ ସେଥି ଯୋଗୁରୁ ମାଛ ଆଜି ଦିଆଯାଉଛି ବୋଲି ପୁରା ଖୁସି, ମନ ପୁରା ଖୁସି ଅଛେ। ତ ଆଜି ମାଛ ଖାଇବି, ଦେଖମା କେତେ ମାଛ ପାଉନା, କେତେ କିଲୋ ପାଖାପାଖି ହଉଛେ। ତ ଫାଇନାଲି ସାଙ୍ଗମାନେ ଦେଖ, ଏଇଟା ପହଞ୍ଚିଗଲି ବନ୍ଧ ଗୁଡ଼ା, ଯେନ୍ଟାକି ଆଉ ଟିକେ ବାଟ ଅଛି। ତ ଆଉ ଟିକେ ପରେ ତ ସେ ଆଗରେ ଯେନ୍ ଦେଖୁଛ, ସେ ଆଗରେ ଯାଇ ମାଛ ମରା ଯାଉଛି। ମରା ହେଇସାରିଲାନ, କିନ୍ତୁ ଭାଗ ବଣ୍ଟା ଚାଲିଛି। ତ ଦେଖ, ଏଇଟା ହେଉଛି ବନ୍ଧଟା। ତ ଆମକୁ ରାସ୍ତା ସାଇଡ଼୍ରେ ଯିବାକୁ ପଡ଼ିବ। ଏଇ ବାଟୁ ପୁଣି ବୁଲିକି ସେ ବାଟୁ ବୁଲବା। ତ ସାଙ୍ଗମାନେ, ଏଇଟା ପୁରା ଆସିଗଲା, ଯେନ୍ଟାକି ମାଛ ଦିଆ ଦୁଇ କରୁଛନ୍ ଭାଗ ବଣ୍ଟା। ତ ଆଜି ବିକିବେ କାଇସେ ଭଳିଆ ଲାଗୁଛି। ତ ଏଇପଟେ ଦେଖ ବନ୍ଧ, ତ ମରା ଯାଇଥିଲା କାଲି। ଦେଖ ମାଛ କେମିତି ମରା ଯାଉଛି। ମାଛ ସାଡ଼େ ଯାଇ ଦିଆଯାଉଛି, କେତେ ଲୋକ। ତ ଯାହା ଯାହା ଲୋକ ଅଛନ୍। ତ ଦେଖ କେତେ ମାଛ ମରା ଯାଉଛି ସେପଟେ। ସେପଟେ ଦେଖ, ହଁ, ପୁରା ଗହଳି, ମାଛ ମାର୍କେଟ ଭଳିଆ। ଭାଇ, କି ମାଛ! ଓ ତୁଇ ତ ସାଙ୍ଗମାନେ ଦେଖ।
ଝାଡ଼ା ହେଇଗଲି, ଟାବଲେଟ୍ ଆଣି ଖାଇକି।
ଏଟା କଟା ଚାଲିଛେ।
କେତେ ଟଙ୍କା?
1900 ଟଙ୍କା।
ତ ସାଙ୍ଗମାନେ ଦେଖ, ଆମର ଗାଁ କେତେ ମାଛ, ପୁରା ପ୍ରବଳରୁ ପ୍ରବଳ। ତ ଦେଖ, ଇଆଡ଼େ ମାଛ ବୋଲେ ଯାହାକୁ ଯେତେ। ତ କେତେ ମାଛ ଖାଇବ ଦେଖ, ଯୁଆଡ଼େ ଦେଖିଲେ ମାଛ। ସାଙ୍ଗମାନେ ଦେଖ, ଏତ୍କି ମାଛ କେବେ ଖାଇ ନାଇଥିବେ। ତ ଖାଇ ନାଇଥିବେ କାଣା, କେବେ ଦେଖି ନାଇଥିବେ। ତ ଏଇଟା ଆମର ଗାଁ ବନ୍ଧରେ ଏମିତି ପ୍ରସିଦ୍ଧ ହେଇଛେ। ତ ବର୍ତ୍ତମାନ ଦେଖ। ଭାଇ, ଏତେ ମାଛ, ଭଗବାନ, କହିଲେ ନାଇଁ ସରେ। ମାଛ ଦିଆ ଚାଲିଛି। तो भाई और बहनों, क्या बात कही है तो सबको। ତ ସାଙ୍ଗମାନେ ଦେଖ, ମାଛ ଫାଇନାଲି କେଡ଼େ କେଡ଼େ।